ଜୀବନରେ ଫାଇନାନ୍ସ କରିବୁ ନାହିଁ, କିସ୍ତିରେ କୌଣସି ଗାଡ଼ି କି କୌଣସି ଜିନିଷ କରିବୁ ନାହିଁ।
ଆଜ୍ଞା, ପାଞ୍ଚଗୋଛିଆ ଯିବାକୁ ରାସ୍ତା କୁଆଡ଼େ?
ଆଜ୍ଞା, ପାଞ୍ଚଗୋଛିଆ। ଏ ରାଜୀବ, ଆମର ପାଞ୍ଚଗୋଛିଆଟା କୋପଟେ ପଡ଼ିବ?
ପାଞ୍ଚ ଗଛିଆ ସେପଟେ, ଆଠ ଗଛିଆ ପଟେ ବା।
ଆଠ ଗୋଛିଆ, ହଁ, ଆପଣ ଗୋଟେ କାମ କରନ୍ତୁ ମହାଶୟ, ଆପଣ ସିଧା ଯାଇକି ପୁଣି ଦକ୍ଷିଣ ପାର୍ଶ୍ୱରେ ଗଲେ ଛଅ ଗୋଛିଆ ପଡ଼ିବ, ସାତ ଗୋଛିଆ, ଆଠ ଗୋଛିଆ। ଆଠ ଗୋଛିଆରୁ ନାକ ସଳକ ତିନି ଗୋଛିଆ ପଛକୁ ପଳେଇ ଆସିବେ, ଆପଣ ପାଞ୍ଚ ଗୋଛିଆ ପାଇଯିବେ। ନମସ୍କୃତ୍ୟମ।
ହଁ, ହଲାଣ୍ଡ, ସ୍କଟଲ୍ୟାଣ୍ଡ, ନେଦରଲ୍ୟାଣ୍ଡ, ଏ ଯୋଉଠି ମୁତନ୍ତି ସେଇଠି ଆସି ଲ୍ୟାଣ୍ଡ କରିଛ ଶଙ୍କରା।
କଣ ହେଲା ଶଙ୍କରା?
ହଁ।
କଣ କହିଲ ଶଙ୍କରା?
ତମେ ମୋ ଆଖି ସାମ୍ନାରେ ପିଇସାଙ୍କୁ ଶଙ୍କରା ବୋଲି କହିଦଉଛ?
ଖାଲି ଶଙ୍କରା ନୁହଁ, ଜି ମରା ଶଙ୍କରା।
ହଁ, ସେଇଟା କହିଲେ ମୁଁ ମାନିବି। ମୁଁ ଭାବିଲି ପ୍ଲେନ୍ ଶଙ୍କରା।
ଏ, କଣ ହୟ, ମତେ ଜି ମରା ଶଙ୍କରା କହିଦେଲ?
4 ମାସ ହେଲା କିସ୍ତି ପଇସା ଦେଇପାରୁନ, ଶଙ୍କରା ନୁହଁ ଆଉ କଣ? ତମେ ଦଉଛ ଛତରଖିଆ।
କଣ ହେଲା? ତମେ ମୋ ଆଖି ସାମ୍ନାରେ ପିଇସାଙ୍କୁ ଛତରଖିଆ ବୋଲି କହିଦବ?
ବ୍ୟବହାର ବେଲି ହେଇଯାଉଛି ବ୍ରଜ ବାବୁ। ଶୁଣନ୍ତୁ, ଏ ଖଣ୍ଡ ମଣ୍ଡଳରେ ମୁଁ ଅନେକ ଲୋକଙ୍କର କିସ୍ତି ଦେଇନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ମୁହଁ ସାମ୍ନାରେ କେହି ଛତରଖିଆ ମହିଳା ମିତ୍ର ମଣ୍ଡଳୀରୁ 5 ଲକ୍ଷ ଟଙ୍କା ସୁଧକୁ ଆଣିଥିଲି।
କହିନାହାନ୍ତି।
ସେମାନେ ଘର ଦୁଆର ମୁଖ ଆସିଲେ।
ଆସିଲେ।
ହଁ, କିନ୍ତୁ ଛତରଖିଆ କହିଲେ, ଯାହା ଶୋଧିଲେ ହ୍ୱାଟ୍ସଆପରେ।
ଏତେ ଛାପା ପକାଇଲେ ପିଇସା ମୁଁ।
ଏତେ ଛାପା ପକାଇଲି, ଛାପା ପକାଇଲି ନା ମୁତି ଦେଲେ ଠିଆ ହେଇଛ। ଆରେ ପଞ୍ଚାନନଠୁ ପଇସା ଆଣିଲି, ଦେଇନାହିଁ, ନଙ୍ଗଳା କଲା, ନଣ୍ଡା କଲା, ଚୁନ କାଳି ବୁଳି ଗାଁରେ ବୁଲେଇଲା, କିନ୍ତୁ
ଛତରଖିଆ କେବେ କହିନାହାନ୍ତି।
ବିଭିନ୍ନ ପ୍ରକାର ଭାଷା କହିଲା, କିନ୍ତୁ ଛତରଖିଆ କହିନି। ଶୁଣନ୍ତୁ, ଆପଣ ଛତରଖିଆ କହିଦେଲେନି ଯେ ବହୁତ ବଡ କଥାଟା କହିଦେଲେ ରାଜୀବ। କଥାଟାକୁ ମାର୍କ କର। ଯଦି ମୁଁ ଛତରଖିଆ, ତାହେଲେ ଆପଣ ହଉଛନ୍ତି ଉଠାଚୁଲିଆ।
ମାର୍କ କରୁଛି।
ବଡ ବଡ ସେକିବି।
କଣ? ଏ ହୁସିଆର, ଉଠାଚୁଲିଆ, ହଁ, ଭଡ଼ ଭଡ଼ ସେକିବ। ଏଇ ଟିକେ ଧରି, ତତେ ରେପ୍ କେସରେ ଫସେଇବି। ହଁ, ଖଣ୍ଡଗିରି ଆସିବୁ ତ, ଜାଗମରା ଆସିବୁ ତ, ବରମୁଣ୍ଡା ଆସିବୁ ତ? କାଲି ଯଦି ମୋ କିସ୍ତି ପଇସା ନ ଦେଇଛୁ, ଖଣ୍ଡଗିରିକି ତୁ ଆଉ ତୋ ଗାଡ଼ିକି ମୁଁ ମଡ଼େଇ ଦେବିନି। ଛତରଖିଆ।
ବ୍ରଜ ବାବୁ, ଶୁଣନ୍ତୁ।
ଆଉ କଣ ବାକି ରହିଲା?
ଚେନ୍ଟି ଖୋଲା ଅଛି, ଦେଇଦିଅନ୍ତୁ।